ଭଗବତେ ବାସୁଦେବାୟ ନମୋ ନମଃ। ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଆଜି ଆମେ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 15 ଶୁଣିବା। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଶୁଣନ୍ତୁ। କମେଣ୍ଟରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ଏବେ ଆମେ ଶ୍ରୀମଦ ଭାଗବତ ଗୀତା ଶୁଣିବା ପୂର୍ବରୁ ଉପକ୍ରମଣିକାର କିଛି କଥା ଶୁଣିବା। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ପରମ ଗୁପ୍ତ ଜ୍ଞାନ କଥା କହୁଛନ୍ତି, କାରଣ ସେ ହେଉଛନ୍ତି ତାଙ୍କର ଭକ୍ତ ଏବଂ ସଖା। ଏହାର ତାତ୍ପର୍ଯ୍ୟ ହେଲା, ଭଗବତ ଗୀତା ବିଶେଷ କରି ଭଗବାନଙ୍କର ଭକ୍ତ ନିମିତ୍ତ ଉଦ୍ଦିଷ୍ଟ। ତିନି ପ୍ରକାର ଯୋଗୀ ଅଛନ୍ତି, ଯଥା ଜ୍ଞାନୀ ଯୋଗୀ, ଧ୍ୟାନ ଯୋଗୀ ଏବଂ ଭକ୍ତ। ଏଠାରେ ଭଗବାନ ପରିଷ୍କାର ଭାବରେ ଅର୍ଜୁନକୁ କହୁଛନ୍ତି ଯେ ସେ ବର୍ତ୍ତମାନ ଏକ ନୂତନ ପରମ୍ପରା ତାଙ୍କଠାରୁ ହିଁ ଆରମ୍ଭ କରୁଛନ୍ତି, କାରଣ ପୁରାତନ ପରମ୍ପରାଟି ଭାଙ୍ଗି ଯାଇଛି। ଏହା ଭଗବାନଙ୍କର ଇଚ୍ଛା ଯେ ଯେଉଁ ପରମ୍ପରା ସୂର୍ଯ୍ୟ ଦେବତା ବିବସ୍ୱାନଙ୍କ ଠାରୁ ଆରମ୍ଭ ହୋଇଥିଲା, ସେହିଭଳି ଆଉ ଏକ ପରମ୍ପରା ଆରମ୍ଭ କରିବା ଏବଂ ଏହା ତାଙ୍କର ଇଚ୍ଛା ଯେ ତାଙ୍କର ଏ ବାଣୀ ନୂତନ ଭାବରେ ଅର୍ଜୁନଙ୍କ ଦ୍ୱାରା ଚାରିଆଡ଼େ ବିତରିତ ହେବ। ଅର୍ଜୁନ ଭଗବତ ଗୀତାକୁ ଭଲ ରକମ ବୁଝି ସେଥିରେ ଅଧିକାରୀ ହେବାକୁ ସେ ଇଚ୍ଛା କରୁଥିଲେ। ତେଣୁ ଆମ୍ଭେମାନେ ଦେଖୁଛୁ, ଅର୍ଜୁନଙ୍କୁ ଭଗବତ ଗୀତା ଶିକ୍ଷା ଦିଆଗଲା, କାରଣ ଅର୍ଜୁନ ହେଉଛନ୍ତି ଭଗବାନଙ୍କର ଜଣେ ପରମ ଭକ୍ତ, ତାଙ୍କର ପ୍ରତ୍ୟକ୍ଷ ଶିଷ୍ୟ ଏବଂ ତାଙ୍କର ଅତି ଅନ୍ତରଙ୍ଗ ବନ୍ଧୁ। ତେଣୁ ଯେଉଁ ବ୍ୟକ୍ତିଠାରେ ଅର୍ଜୁନଙ୍କ ଭଳି ଗୁଣ ଅଛି, ସେ ହିଁ ଭଗବତ ଗୀତାକୁ ଭଲ ରୂପେ ବୁଝିପାରିବ। ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଲୋକ 15 ଶୁଣିବା। ଶ୍ଲୋକ 15। ଏବଂ ଜ୍ଞାତା କୃତଂ କର୍ମ ପୂର୍ବରପି ମୁମୁକ୍ଷୁଭଃ କୁରୁ କର୍ମୈବ ତସ୍ମାତ୍ତ୍ୱଃ ପୂର୍ବୋଃ ପୂର୍ବତରଂ କୃତଂ। ଅନୁବାଦ: ପୁରା କାଳର ମୁକ୍ତ ମହାଜନଗଣ ଏହା ଭଲ ରୂପେ ଜାଣି ତଦନୁଯାୟୀ କର୍ମ କରି ଯାଇଛନ୍ତି ଏବଂ ପରିମାଣତଃ ମୁକ୍ତି ଲାଭ କରିଛନ୍ତି। ତେଣୁ ସେହି ପୂର୍ବ ମହାଜନମାନଙ୍କ ପରି ତୁମେ ଏହି ଦିବ୍ୟ ଚେତନାରେ ତୁମର କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଏହାର ଭାବାର୍ଥ, ଦୁଇ ପ୍ରକାର ଲୋକ ଅଛନ୍ତି। କେତେକ ହେଉଛନ୍ତି ଭୌତିକ ଦୋଷଦୁଷ୍ଟ, ଅର୍ଥାତ୍ ସେମାନେ କଳୁଷିତ ହୃଦୟ ବିଶିଷ୍ଟ ଲୋକ ଏବଂ ଆଉ କେତେକ ଭୌତିକ ଦୋଷରୁ ମୁକ୍ତ। ଏ ଉଭୟ ପ୍ରକାର ଲୋକଙ୍କ ନିମିତ୍ତ କୃଷ୍ଣ ଭାବନା ସମଭାବରେ ମଙ୍ଗଳକାରୀ ଅଟେ। ଯେଉଁମାନଙ୍କର ହୃଦୟ କଳୁଷିତ, ଦୋଷଦୁଷ୍ଟ, ସେମାନେ ସାଧନ ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରି କୃଷ୍ଣ ଚେତନାର ବିଧିରେ କ୍ରମଶଃ ହୃଦୟ ବିଶୁଦ୍ଧ କରିବା ପନ୍ଥା ଗ୍ରହଣ କରିପାରନ୍ତି। ଯେଉଁମାନେ ବିଶୁଦ୍ଧ ହୃଦୟ ହୋଇସାରିଛନ୍ତି, ସେମାନେ ଏହି କୃଷ୍ଣ ଚେତନା ବିଧିମାର୍ଗକୁ ବରାବର ଧରି ରଖିବା ଉଚିତ, କାରଣ ଏତଦ୍ୱାରା ସେମାନେ ନିଜ ଆଚରଣ ଜରିଆରେ ଅନ୍ୟମାନଙ୍କୁ ଏ କୃଷ୍ଣ ଚେତନା ବିଧି ଶିକ୍ଷା ଦେଇପାରିବେ। ଫଳରେ ସେମାନେ ଅନ୍ୟମାନଙ୍କର ମହତ ଉପକାର କରିପାରିବେ ବା ଅନ୍ୟମାନେ ଉପକୃତ ହେବେ। କେତେ ମୂର୍ଖ ଲୋକ ଅଛନ୍ତି।
କିମ୍ବା କୃଷ୍ଣ ଚେତନା ବିଧିମାର୍ଗ ଅବଲମ୍ବନ କରିବାକୁ ଆରମ୍ଭ କରିଥିବା ନୂତନ ସାଧକଗଣ କୃଷ୍ଣ ଚେତନା ବିଜ୍ଞାନକୁ ଭଲ ରକମ ନ ଜାଣି କର୍ମରୁ ବିରତ ହେବାକୁ ଇଚ୍ଛା କରନ୍ତି। ଅର୍ଜୁନ ଚାହୁଁଥିଲେ ଯୁଦ୍ଧ କର୍ମରୁ ନିବୃତ୍ତ ହେବେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାହା ପସନ୍ଦ କରୁନଥିଲେ। ବ୍ୟକ୍ତି କେବଳ କର୍ମକୌଶଳ ଶିକ୍ଷା କରିବା ଉଚିତ। କିପରି କର୍ମ କରିବାକୁ ହେବ ସେତିକି ଜାଣିବା ଦରକାର। କର୍ମତ୍ୟାଗ କରିବାର ପ୍ରଶ୍ନ ନାହିଁ। କୃଷ୍ଣଙ୍କ ନିମିତ୍ତ ସର୍ବଦା କର୍ମରତ ହେବା ସର୍ବୋତ୍କୃଷ୍ଟ ପନ୍ଥା ଅଟେ। କର୍ମରୁ ବିରତ ହୋଇ ଗୋଟିଏ ସ୍ଥାନରେ ନିଷ୍କ୍ରିୟ ହୋଇ ବସିପଡ଼ି କେବଳ ବାହାରକୁ ନିଜକୁ କୃଷ୍ଣ ଚେତନଶୀଳ ବୋଲି ଦେଖାଇ ହେବା ଉଚିତ ନୁହେଁ। ଏହା ଅଧମ ପନ୍ଥା ଅଟେ। କୃଷ୍ଣ ଚେତନାରେ କର୍ମ କରିବା ନିମିତ୍ତ ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଉପଦେଶ ଦେଇଛନ୍ତି। ତାଙ୍କର ପୂର୍ବତନ ଶିଷ୍ୟଗଣ ଅର୍ଥାତ୍ ବିବସ୍ୱାନ ଆଦି ଯେପରି କର୍ମରତ ଅଛନ୍ତି, ସେହିପରି କର୍ମରତ ହେବାକୁ ସେ ଅର୍ଜୁନକୁ ଉପଦେଶ ଦେଉଛନ୍ତି। ସେମାନଙ୍କର ପଦାଙ୍କ ଅନୁସରଣ କରିବାକୁ କୁହାଯାଉଅଛି। ଭଗବାନ ସବୁକିଛି ଜାଣନ୍ତି। ତାଙ୍କର ପୂର୍ବ କର୍ମ କଥା ସେ ଜାଣନ୍ତି ଏବଂ ପୂର୍ବେ ଯେଉଁମାନେ କୃଷ୍ଣ ଚେତନାରେ କର୍ମ କରି ଯାଇଛନ୍ତି ସେମାନଙ୍କ କଥା ମଧ୍ୟ ସେ ଜାଣନ୍ତି। ତେଣୁ ସେ ଏଠାରେ ସୂର୍ଯ୍ୟ ଦେବତାଙ୍କୁ କହି ତଦନୁଯାୟୀ କର୍ମ କରିବାକୁ ଉପଦେଶ ଦେଉଛନ୍ତି। ସୂର୍ଯ୍ୟ ଦେବତା ଲକ୍ଷ ଲକ୍ଷ ବର୍ଷ ପୂର୍ବେ ଏ ଯୋଗ କର୍ମ କୌଶଳ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ଶିକ୍ଷା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଶିଷ୍ୟମାନଙ୍କୁ ଏଠାରେ ପୂର୍ବତନ ମୁକ୍ତଜୀବ ବୋଲି କୁହାଯାଉଛି। ଏମାନେ କୃଷ୍ଣଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ନିଜର କର୍ତ୍ତବ୍ୟ କର୍ମରେ ବରାବର ନିଯୁକ୍ତ ଅଛନ୍ତି। ରାଧେ ରାଧେ ଦୋସ୍ତ। ଭିଡ଼ିଓଟିକୁ କିପରି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ ଓ କୃଷ୍ଣଙ୍କ ଆଶୀର୍ବାଦ କୃପା ଲାଭ କରିବେ। ଏବେ ମୁଁ ଏହାର ପର ଭିଡ଼ିଓରେ ଶ୍ଲୋକ 16 ଶୁଣାଇବି। ଏବେ ମୁଁ ରହୁଛି। ରାଧେ ରାଧେ।